ଏହିସବୁ ରୋଗରୁ ମୁକ୍ତି ପାଇବାକୁ ଚାହୁଁଥିଲେ ପିଅନ୍ତୁ କ୍ଷୀର। ତୁଳସୀ ପତ୍ର ସହିତ କ୍ଷୀର ମିଶାଇ ପିଇଲେ ମିଳିଥାଏ ଅନେକ ଫାଇଦା। ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। କ୍ଷୀର ଶରୀର ପାଇଁ ବହୁ ଲାଭଦାୟକ। କ୍ଷୀରରେ ଅନେକ ଭିଟାମିନ୍ ଥାଏ। କ୍ଷୀର ସହ ଯଦି ଆଉ କୌଣସି ପୁଷ୍ଟିକର ଖାଦ୍ୟ ମିଶାଇ ପିଅନ୍ତି, ତେବେ ଏହା ଶରୀର ପାଇଁ ଆହୁରି ଲାଭ ହୋଇଥାଏ। ଆମେ କହୁଛୁ ପ୍ରାକୃତିକ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ତୁଳସୀ ପତ୍ର ବିଷୟରେ। ଆସନ୍ତୁ ଜାଣିବା କ୍ଷୀରରେ ମହୁ ମିଶାଇ ପିଇଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ। ପାଣିପାଗ ବଦଳୁଥିବାରୁ ଅନେକ ଭାଇରାଲ ଫ୍ଲୁ ଆକ୍ରାନ୍ତ କରନ୍ତି। ତେଣୁ ଏହିସବୁ ରୋଗରୁ ମୁକ୍ତି ପାଇବାକୁ ହେଲେ କ୍ଷୀରରେ ତୁଳସୀ ମିଶାନ୍ତୁ ଓ ସେଥିରେ ଲବଙ୍ଗ ଓ ଗୋଲମରିଚ ମିଶାଇ ଗରମ କରି ଦିଅନ୍ତୁ। ଥଣ୍ଡା ହେବା ପରେ ତାକୁ ପିଅନ୍ତୁ। ସକାଳେ ଖାଲି ପେଟରେ ଏହାକୁ ପିଇଲେ ଭାଇରାଲ ଫ୍ଲୁ ହୋଇନଥାଏ। ଏହା ରୋଗ ପ୍ରତିରୋଧର ଶକ୍ତିକୁ ବୃଦ୍ଧି କରିଥାଏ। ମାଇଗ୍ରେନ୍ ପରି ସମସ୍ୟା ଦେଖାଗଲେ ଅଧିକାଂଶ ସମୟରେ ମୁଣ୍ଡବିନ୍ଧା ହୋଇଥାଏ। ତେଣୁ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ସକାଳେ ଓ ସନ୍ଧ୍ୟାରେ କ୍ଷୀରରେ ତୁଳସୀ ପତ୍ର ମିଶାଇ ପିଅନ୍ତୁ। ଏହି ସମସ୍ୟାରୁ ମୁକ୍ତି ମିଳିବ। ତୁଳସୀ ସହ କ୍ଷୀର ମିଶାଇ ପିଇବା ଦ୍ୱାରା ହୃଦ ରୋଗୀଙ୍କ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ପେଟରେ ଷ୍ଟୋନ୍ ହୋଇଥିଲେ ସେଥିରୁ ମୁକ୍ତି ପାଇବା ପାଇଁ କିଛି ଦିନ କ୍ଷୀର ସହ ତୁଳସୀ ପତ୍ର ମିଶାଇ ପିଅନ୍ତୁ। ଏମିତି କରିବା ଦ୍ୱାରା ଷ୍ଟୋନ୍ ଖସି ଯାଇଥାଏ। ବିନା ଅପରେସନରେ ମଧ୍ୟ ଉପଶମ ମିଳିପାରିବ। କ୍ଷୀରରେ ଭିଟାମିନ୍ ସି ଛଡ଼ା ଅନେକ ପୁଷ୍ଟିକର ଖଣିଜ ତତ୍ତ୍ୱ ମିଳିଥାଏ। ତୁଳସୀ ପତ୍ରରେ ଆଣ୍ଟିବାୟୋଟିକ୍ ଗୁଣ ଥାଏ, ଯାହାକୁ କ୍ୟାନ୍ସର ସହ ଲଢ଼ିବାର ସକ୍ଷମ କରିଥାଏ। ପ୍ରତିଦିନ କ୍ଷୀରରେ ତୁଳସୀ ପତ୍ର ମିଶାଇ ପିଇଲେ କ୍ୟାନ୍ସର ଭଳି ରୋଗ ହେବାର ଆଶଙ୍କା କମିଯାଇଥାଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।